ଆଜି ଗୁରୁ ଦିବସ। ମନେ ପଡ଼େ ସେଇ ସ୍କୁଲ ପଢ଼ିବା ବେଳର କଥା। ଏଇ ଗୁରୁ ଦିବସ ଆସିଲେ ଆମେ ପିଲାମାନେ କାହା କାହା ବାଡ଼ିରେ ପଶି ସବୁ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକୁ ତୋଳି ଆଣୁ, ଆଉ ସେଇ ଫୁଲରେ ବାକ୍ସପତ୍ର ଦେଇ ଫୁଲ ତୋଡ଼ା ତିଆରି କରୁ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଆଉ କିଛି ଫୁଲ ମାଳ ବି ତିଆରି ହୁଏ ଆମ ସ୍କୁଲରେ ଥିବା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଷ୍ଟାଚୁରେ ଦେବା ପାଇଁ। ଆମ କ୍ଲାସରୁମ୍ର ସେଇ କଳାପଟାଟିକୁ ଚକ୍ ଖଡ଼ିରେ ଲେଖି, ଚେୟାର ଟେବୁଲକୁ ସବୁ ଏକାଠି ପକାଇ, ତା ଉପରେ ବେଡ଼ସିଟ୍ ଦେଇ ତାକୁ ବହୁତ ସୁନ୍ଦରରେ ସଜେଇଥାଉ। 5 ଟଙ୍କା ଚାନ୍ଦା କରି ସାର୍ଙ୍କ ପାଇଁ ଗିଫ୍ଟ ଆଉ କିଛି ଟିଫିନ୍ କିଣି ଆଣୁ ସାର୍ଙ୍କୁ ଖୁସି କରିବା ପାଇଁ। ଘରେ ଜିଦି କରି ଗୋଟେ ଏକ୍ସଟ୍ରା ପେନ୍ କିଣି ନେଉ ନିଜର ପ୍ରିୟ ଶିକ୍ଷକଙ୍କୁ ଦେବା ପାଇଁ। ସ୍କୁଲର ଦଶମ ପିଲାଙ୍କ ଉପରେ ସବୁ ଦାୟିତ୍ୱ ଥାଏ, ଆଉ ସେତେବେଳେ ଦାୟିତ୍ୱ ନେଇ ଅନୁଭବ ହୁଏ ଯେମିତି ପୁରା ସ୍କୁଲର ଦାୟିତ୍ୱ ଆମ ଉପରେ, ଆଉ ଆମେ ଯୋଗ୍ୟ ହୋଇଗଲୁଣି ସେଇ ଦାୟିତ୍ୱ ନେବାରେ। ସାର୍ଙ୍କ ଭାଷଣ ଶୁଣିବା ପରେ ମନେ ହୁଏ ତାଙ୍କ ମନରେ ଥିବା ସବୁ ଶ୍ରଦ୍ଧା ଏଇ ଗୋଟିଏ ଦିନରେ ଆମ ଉପରେ ଲୁଟେଇ ଦେବେ। ଆଉ ସେଇ ଭାଷଣ ଶୁଣି ଆମେ ଚୁପି ଚୁପି କଥା ବି ହଉ କି ଆଜି ଭଲ କହୁଛନ୍ତି, କାଲିକି ବହୁତ ମାଡ଼ ଖାଇବାକୁ ପଡ଼ିବ। ଏବେ ବି ଆମ ଶିକ୍ଷକମାନଙ୍କ ସହ ଦେଖାହେଲେ ଆମେ ବସିଥିବା ଜାଗାରୁ ଉଠି ପଡ଼ୁ, ଆଉ ଶିକ୍ଷକମାନେ ଆମକୁ ଦେଖିଲେ ତାଙ୍କ ଆଖିରେ ଏକ ଚମକ ଦେଖିବାକୁ ମିଳେ, ଆଉ ତାଙ୍କ ସହ ଥିବା ସହକର୍ମୀମାନଙ୍କ ଆଗରେ ଆମକୁ ପାଠ ପଢ଼ାଇଛନ୍ତି ବୋଲି ସେ ଗର୍ବରେ କୁହନ୍ତି। ଆଜି ହେଉଛି ସେଇ ଗୁରୁଙ୍କ ଦିନ, ଆଉ ଏଇ ଦିନରେ ମୋତେ ଦେଇଥିବା ଶିକ୍ଷା ଆଉ ସଂସ୍କାର ପାଇଁ ମୋର ସବୁ ଗୁରୁମାନଙ୍କୁ ଶତ ପ୍ରଣାମ। Happy Teachers Day.